କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ଲୋକମାନେ ଗମନାଗମନ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଲା ପରେ 5 ବର୍ଷ ପର୍ଯ୍ୟନ୍ତ ରାସ୍ତାର ରକ୍ଷଣାବେକ୍ଷଣ ବାବଦକୁ ଅର୍ଥ ରହିଥାଏ। ଏହି ଅର୍ଥକୁ ପ୍ରତ୍ୟେକ ବର୍ଷ ରାସ୍ତାର ଉଭୟ ପାର୍ଶ୍ୱରେ ଘାସ ଗାଲିଚା, ମାଟି ଉଭୟ ପାର୍ଶ୍ୱରେ ସମଲିଙ୍ଗୀ କରିବା, ରାସ୍ତା ଉପରେ ସୃଷ୍ଟି ହୋଇଥିବା ଗର୍ତ୍ତ ଓ ଫାଟ ମରାମତି କରିବା ସହିତ ରାସ୍ତାରେ ପୋତା ଯାଇଥିବା ଖୁଣ୍ଟଗୁଡ଼ିକ ମରାମତି କରିବା ପାଇଁ ରହିଥିଲେ ମଧ୍ୟ ସଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ରାସ୍ତାଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ପାଣ୍ଡରାସିଙ୍ଗାଠାରୁ ପତୁରିଆ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କଟି ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଗୋକୁଳାନନ୍ଦ ପୀଠକୁ ପର୍ଯ୍ୟଟକମାନେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। କେବେ ରାସ୍ତାଟି ନିର୍ମାଣ କାର୍ଯ୍ୟ ଶେଷ ହେବ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।